ଗଣ୍ଡମୂଳ ନକ୍ଷତ୍ର ବିଷୟରେ ମୁଁ ଆପଣଙ୍କୁ କହିଥିଲି, ଆଉ କିଛି ଗଣ୍ଡମୂଳ ନକ୍ଷତ୍ର ଭିତରେ କହିନଥିଲି, ଯିଏକି ଜ୍ୟେଷ୍ଠା, ମୂଳା, ରେବତୀ, ଇଏ ତିନିଟା ହେଉଛି ଗଣ୍ଡମୂଳ ନକ୍ଷତ୍ର। ଗଣ୍ଡମୂଳ ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନଙ୍କ ଲାଇଫରେ ବହୁତ କିଛି ବାଧାବିଘ୍ନ ଆସିଥାଏ। ନକ୍ଷତ୍ରରେ ବି ବାଧା ଆସିଥାଏ, ଯଦି ଲଗ୍ନ ବି ଗଣ୍ଡମୂଳ ଥାଏ ତାହେଲେ ବି ବହୁତ ବାଧାବିଘ୍ନ ଆସିଥାଏ ଲାଇଫରେ। ଯଦି ବହୁତ ବାଧାବିଘ୍ନ ଆସୁଛି, ଆପଣଙ୍କୁ କେବଳ ନୁହଁ, ଆପଣଙ୍କ ପରିବାରର ଲୋକଙ୍କୁ ଆସୁଛି, ଆପଣ ଜନ୍ମ ପରେ ଯଦି ଆପଣଙ୍କର ପରିବାରର ଲୋକଙ୍କର, ସ୍ପେଶାଲି ମା ବାପାଙ୍କର କିମ୍ବା ଆପଣଙ୍କ ତଳକୁ ଯିଏ ଜନ୍ମ ହେଇଛନ୍ତି ତାଙ୍କୁ ନେଇକି ସବୁବେଳେ ବାଧା ଆସୁଛି, ମା ବାପା ବହୁତ କଷ୍ଟ ପାଉଛନ୍ତି ଆପଣଙ୍କ ଜନ୍ମ ପରେ, ତାହେଲେ ଆପଣଙ୍କର ଆଉ ଏଇ ନକ୍ଷତ୍ର ଯଦି ଅଛି ତାହେଲେ ଆପଣଙ୍କୁ ଗଣ୍ଡମୂଳ ନକ୍ଷତ୍ରର ପ୍ରତିକାର ନିହାତି କରିବା ଜରୁରୀ। ଗଣ୍ଡମୂଳ ନକ୍ଷତ୍ରର ପ୍ରତିକାର ଯଦି ଜନ୍ମର ମାସ ପରେ ଯେଉଁ ଆସେ କରିଦେଲେ ବହୁତ ଶୁଭ ହେଇଥାଏ। ଯଦି ବି କରିନାହାନ୍ତି, ବର୍ଷର ଜନ୍ମଦିନ ବେଳକୁ ଯେଉଁ ନକ୍ଷତ୍ର ଆସିଲା ଗଣ୍ଡମୂଳ ନକ୍ଷତ୍ର, ଆପଣ ନିଶ୍ଚୟ କରିଦେବା ଉଚିତ। ଯଦି ବି ସେଇଟା ନ କରିଛନ୍ତି, ଯେବେ ଜାଣିଲେ ସେବେ ବି କରନ୍ତୁ, ଆପଣଙ୍କୁ ନିହାତି କେବେ ନା କେବେ ଥରେ କରିବାକୁ ଅଛି। ଗଣ୍ଡମୂଳ ପୂଜା ଗୋଟେ ସ୍ପେଶାଲ ମନ୍ତ୍ର ପୂଜାରେ ହେଇଥାଏ, ବିଷ୍ଣୁ ଭଗବାନଙ୍କର ପୂଜା ହେଇଥାଏ। ଆପଣ ଗଣ୍ଡମୂଳ ପୂଜା କରିଦେବେ। ଆଉ ଗଣ୍ଡମୂଳ ପୂଜା କେବେ କରିବେ? ଯେବେ ସେଇ ନକ୍ଷତ୍ର, ଧର ଆପଣଙ୍କର ଅଛି ମୂଳାଧନୁ, ମୂଳାଧନୁ ଗଣ୍ଡମୂଳ ନକ୍ଷତ୍ର, ମୂଳାଧନୁ ଯେବେ ଆସିବ ସେଇଦିନ ହିଁ କରିବେ। ଜ୍ୟେଷ୍ଠା ବିଛା ଯେବେ ଆସିବ ଜ୍ୟେଷ୍ଠା ବିଛାରେ କରିବେ। ରେବତୀ ମୀନ ଯେବେ ଆସିବ ଆପଣ ଗଣ୍ଡମୂଳ ପୂଜା କରିବେ। ଯେଉଁମାନଙ୍କର ଜ୍ୟେଷ୍ଠା ବିଛାରେ ଜନ୍ମ ହୋଇଛନ୍ତି, କିନ୍ତୁ ଜ୍ୟେଷ୍ଠା ବିଛାର ପ୍ରଥମ ପାଦରେ ବା ପ୍ରଥମ ଚରଣରେ ଯେଉଁମାନେ ଜନ୍ମ ହେଇଛନ୍ତି, ଯଦି ହେଇଛନ୍ତି, ଆପଣ ବଡ଼ ଭାଇକୁ, ଆପଣଙ୍କ ଉପରେ ଯଦି ବଡ଼ ଅଛନ୍ତି ସେମାନଙ୍କୁ ହାନି ହେବ କିଛି। ଯଦି ଦ୍ୱିତୀୟ ଚରଣରେ ଆପଣ ଜନ୍ମ ହେଇଛନ୍ତି, ଆପଣଙ୍କ ପରେ ଯିଏ ଜନ୍ମ ହେବେ ସେମାନଙ୍କର କ୍ଷତି ହେବ। ତୃତୀୟ ଚରଣରେ ଯଦି ଆପଣ ଜନ୍ମ ହେଇଛନ୍ତି, ମାଆଙ୍କୁ ସବୁବେଳେ କଷ୍ଟ ମିଳିବ। ଚତୁର୍ଥ ଚରଣରେ ଯଦି ଆପଣ ଜ୍ୟେଷ୍ଠା ନକ୍ଷତ୍ରରେ ଆପଣ ଯଦି ଜନ୍ମ ହେଇଛନ୍ତି ଚତୁର୍ଥ ଚରଣରେ, ତାହେଲେ ଆପଣଙ୍କର ପିତାଙ୍କୁ ସବୁବେଳେ କଷ୍ଟ ମିଳିବ। ସେଥିପାଇଁକି ଆପଣ ଗଣ୍ଡମୂଳ ପୂଜା ନିହାତି କରିବା ଅତି ଜରୁରୀ ଆପଣଙ୍କ ପାଇଁ। ଯେଉଁମାନଙ୍କର ମୂଳାଧନୁ, ମୂଳାଧନୁର ଯେଉଁମାନେ ପ୍ରଥମ ଚରଣରେ ଜନ୍ମ ହେଇଛନ୍ତି ସେମାନଙ୍କର ପିତାଙ୍କୁ ସବୁବେଳେ କଷ୍ଟ ମିଳିଥାଏ। ଯେଉଁମାନେ ମୂଳାଧନୁର ଦ୍ୱିତୀୟ ଚରଣରେ ଜନ୍ମ ହେଇଛନ୍ତି ମାଆଙ୍କୁ କଷ୍ଟ ମିଳିଥାଏ। ଯେଉଁମାନେ ତୃତୀୟ ଚରଣରେ ଜନ୍ମ ହେଇଛନ୍ତି ସେମାନଙ୍କର ଧନ ହାନି ବହୁତ ହୋଇଥାଏ। ଯେଉଁମାନେ ଚତୁର୍ଥ ଚରଣରେ ଜନ୍ମ ହେଇଛନ୍ତି ସେମାନଙ୍କର ଲାଇଫରେ ଅଘଟଣ ଘଟଣା ବହୁତ ଘଟିଥାଏ, ଦୁଇଟି ତ ନିଶ୍ଚୟ ହିଁ ଘଟିଥାଏ। ଏଣୁ ଗଣ୍ଡମୂଳର ପୂଜା ଆପଣ କରିଦେଲେ ବହୁତ ଶୁଭ ହେବ। ଏଣୁ ବହୁତ ଶୁଭ ନୁହଁ, କିଛି ତ ଅଶୁଭତା କଟିଯିବ। ଆପଣ ଗଣ୍ଡମୂଳ ପୂଜା ନିହାତି କରିବା ଜରୁରୀ। ଯେଉଁମାନେ ରେବତୀ ମୀନର ଚତୁର୍ଥ ଚରଣରେ ଜନ୍ମ ହେଇଛନ୍ତି ସେମାନଙ୍କର ଗଣ୍ଡମୂଳ ନକ୍ଷତ୍ର ହେଇଥାଏ। ସେମାନଙ୍କର ବହୁତ ସେମାନେ କଷ୍ଟ ଲାଇଫରେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ, ଫ୍ୟାମିଲି ଲାଇଫରେ ଭୁଲ ବୁଝିଥାନ୍ତି, ଧନହାନି ହେଇଥାଏ। ଏଣୁ ଆପଣ ଗଣ୍ଡମୂଳର ପୂଜା ନିହାତି କରିବା ଜରୁରୀ। ଆଉ ଯେଉଁ ଚରଣ ରହିଲା ସେଥିରେ ଦୋଷ ଲାଗିନଥାଏ, ଆପଣ କରିବା ଆବଶ୍ୟକ ନାହିଁ। ଏଣୁ ଗଣ୍ଡମୂଳ ପୂଜା କରିବା ଦ୍ୱାରା ବହୁତ ଚେଞ୍ଜ ହେଇଥାଏ। ଆପଣ ଥରେ କରିପାରିବେ, ଯଦି ଅଧିକ ଚାହିଁଲେ ବି ଅଧିକ ଥର କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ କିଛି ଲାଭ ମିଳିବ। ଆପଣ ଯଦି ମନ୍ତ୍ର ଶକ୍ତିକି ଚାହୁଁଛନ୍ତି, ମନ୍ତ୍ର ଶକ୍ତି ହେଉଛି ଦିବ୍ୟ ଶକ୍ତି, ଭଗବାନଙ୍କର ପାଖକୁ ସାନ୍ନିଧ୍ୟ ପାଇବା, ଭଗବାନଙ୍କୁ ନିକଟତର ହେବା ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ହେଇଥାଏ। ମନ୍ତ୍ରର ଆପଣ କୌଣସି ମନ୍ତ୍ରକୁ ଚାହୁଁଛନ୍ତି ବହୁତ ଏନର୍ଜି ନେବା ପାଇଁ, ମନ୍ତ୍ରର ଶକ୍ତି ନେବା ପାଇଁ କି ମନ୍ତ୍ର ଦ୍ୱାରା ଭଗବାନଙ୍କ ପାଖରେ କନେକ୍ଟ ହେବା ପାଇଁ କି ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ କି ଯଦି ଚାହୁଁଛନ୍ତି, ମନ୍ତ୍ର ଦ୍ୱାରା, ମନ୍ତ୍ର ହେଉଛି ସିଢ଼ି, ମନ୍ତ୍ର ହେଉଛି ରାସ୍ତା, ମନ୍ତ୍ର ହେଉଛି ଆପଣଙ୍କୁ ଭଗବାନଙ୍କ ସହିତ କନେକ୍ଟ କରିବାର ମାଧ୍ୟମ, ଯେଉଁଟାକି ଆତ୍ମାରୁ ପରମାତ୍ମା ପାଖରେ ପହଞ୍ଚିବେ। ଆପଣ ଯେଉଁ ମନ୍ତ୍ରକୁ ଜପ କରୁଛନ୍ତି, ଫାଷ୍ଟ ଭାବନ୍ତୁ ଏ ମନ୍ତ୍ରକୁ ମୁଁ ପାଠ କଲେ କେବଳ ଭଗବାନଙ୍କ ସହିତ କନେକ୍ଟ ହେବି, ମୋତେ ବହୁତ ବଡ଼ କିଛି ମିଳିବ, ସେଇଭଳି ଭାବନ୍ତୁ ନାହିଁ। କିନ୍ତୁ ମନ୍ତ୍ରରେ ବିଦ୍ୟା ସରସ୍ୱତୀ, ଗୋଟେ ଷ୍ଟୁଡେଣ୍ଟ ସେ ଚାହିଁବ ତ ମୋତେ ବିଦ୍ୟା ପାଠ ହଉ, ଗରିବ ଲୋକ ସେ ତ ଚାହିଁବ ମୁଁ ବଞ୍ଚିବା ପାଇଁକି ଧନ ଚାହିଁବ, ଠିକ୍ ଅଛି, ଯିଏ ଯେଉଁଟା ଚାହୁଁଛନ୍ତି ସେଇ ମନ୍ତ୍ର, ସେଇ ଦେବୀଙ୍କର କିମ୍ବା ସେଇ ଦେବତାଙ୍କର ମନ୍ତ୍ର ଆପଣ ସେଇ ଗ୍ରହ ସହିତ ବି କନେକ୍ଟ ଥିବେ। ହୋରାରେ ସେଇ ସମୟରେ, ଶୁଭ ସମୟରେ ଆପଣ ସେ ମନ୍ତ୍ରକୁ ଜପ କରିବେ, ଶୁକ୍ଳ ପକ୍ଷରେ ଜପ କରିବେ। ପୁଷ୍ୟା ନକ୍ଷତ୍ରରେ ଶୁଭ ହେଇଥାଏ ଅତ୍ୟନ୍ତ, ଗୁରୁ ପୁଷ୍ୟାରେ କିମ୍ବା ରବି ପୁଷ୍ୟାରେ କିମ୍ବା ଶନି ପୁଷ୍ୟାରେ ଶ୍ରେଷ୍ଠ ଫଳ ମିଳିଥାଏ ଗୁରୁ ପୁଷ୍ୟାରେ। ଆପଣ ଯଦି କୌଣସି ମନ୍ତ୍ରକୁ ଗୁରୁ ପୁଷ୍ୟାରେ ଆରମ୍ଭ କରିକି 1 ଲକ୍ଷ ଥର ଜପ କରିଦେଲେ, ସେଇଦିନ ନ ହଉ ଅଧିକା ଦିନରେ ଯେବେ 1 ଲକ୍ଷ ଜପ ହେଇଗଲା, ମନ୍ତ୍ର ଆକ୍ଟିଭ ହେଇଯାଏ। ତାପରେ ଆପଣ ଜପି ଜପି ଚାଲିବେ, ମନ୍ତ୍ରର ଦିବ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।